ବିଆର୍ସି ଏବଂ ମିଡ଼ିଆ ବନ୍ଧୁ ଓ ସଦସ୍ୟ ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ବିଶେଷ କରି କହିବାର ଉଦ୍ଦେଶ୍ୟ ଯେ ଗୋଟିଏ ଛୋଟିଆ କଥା, ଆପଣ ଯେତେବେଳେ ନିଜ ଘରକୁ ପଶୁଛନ୍ତି, ଆପଣ ନିଜର ଘର ପରିଷ୍କାର କି ଅପରିଷ୍କାର ଅଛନ୍ତି, ଜଣେ କୁଣିଆ ଆସିଲେ ସେ ଜାଣିପାରିବ। ଜଣେ ବନ୍ଧୁ ଯଦି ତୁମ ଘରକୁ ଯିବ, ଏ ଘରଟା ଏତେ ଅପରିଷ୍କାର ହେଇଛି, ଏ ଲୋକ ଏଭଳି ଅପରିଷ୍କାର ରହିଲେ ଆମେ ବିଭିନ୍ନ ପ୍ରକାର ରୋଗ ଡିଜିଜ୍ରେ ବାଧ୍ୟ ହେବା।
ଆମର ଯେଉଁ ଚାଲିଛି ବର୍ତ୍ତମାନ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ମଧ୍ୟରେ ଆମର ଯେଉଁ କାମଟା ଚାଲିଛି, ଏଇ କାମରେ ଆଜି ଆମେ ଆମ ଗାଁର ସଫା କାମ କରିବା। ଏବଂ ଆଉ ଯେକୌଣସି କାମ ଅଛି, ମନେକର କୌଣସି ମାଆମାନଙ୍କର ଟଏଲେଟ୍ ନାହିଁ, ସେ ଟଏଲେଟ୍ କିଭଳି ବ୍ୟବହାର କରିବେ, ନିଜେ ତିଆରି କରିବେ। ଏବଂ ଘର ଘରକା ଆମର ଯେଉଁ କମ୍ପୋଷ୍ଟ ପିଟ୍ ତିଆରି ହେଉଛି, ସବ୍ ପିଟ୍ ତିଆରି ହେଉଛି, ତାର ବି ସଦୁପଯୋଗ କରିବା। କୌଣସି ଆବର୍ଜନା ବି ପଦାରେ ପକାଇବା ନାହିଁ ଏବଂ ଅଳିଆ ଆବର୍ଜନା ପଦାରେ ପକାଇ ଆମ ଦେହକୁ ଆମେ ରୋଗଗ୍ରସ୍ତ କରିବା ନାହିଁ।
ସ୍ୱଚ୍ଛତା ହିଁ ସେବା। ଆଜି ଧକଟା ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୋଇଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି।
ସ୍ୱଚ୍ଛତା ହିଁ ସେବା। ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଧକଟା ପଞ୍ଚାୟତର ଅନେକ ମହିଳା। କ'ଣ ରହିଛି ସେମାନଙ୍କ ମନରେ ଉଦ୍ଦେଶ୍ୟ? ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସେମାନେ କ'ଣ ଫିଲ୍ କରୁଛନ୍ତି? ଏ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, କ'ଣ ରହିଛି ତାଙ୍କର ଏ ସ୍ୱଚ୍ଛତାକୁ ନେଇକି ଅଭିବ୍ୟକ୍ତ? ଚାଲନ୍ତୁ ସିଧାସଳଖ ଆଲୋଚନା କରିବା, ଏ ଯେଉଁ ମହିଳାମାନେ ଆସିଛନ୍ତି ସେମାନଙ୍କର କ'ଣ ରହିଛି ଆଜି ସ୍ୱଚ୍ଛତା ଉପରେ ଉଦ୍ଦେଶ୍ୟ। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଯେଉଁଟାକି ସ୍ୱଚ୍ଛତା ହିଁ ସେବା ସପ୍ତାହ ଚାଲିଛି, ସେଥିରେ ଆପଣ ସାମିଲ ହୋଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମର ସରପଞ୍ଚ ବୀରଭଦ୍ର ବାବୁ ସେ ଆମ ସମସ୍ତଙ୍କୁ ଡାକିଛନ୍ତି, ଏକତ୍ରିତ କରିଛନ୍ତି। ଆଜି ଆମ ଏଇ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ କାମ ଆମେମାନେ ହାତକୁ ନେଇଛୁ। ଆମ ଗାଁ, ଆମ ଗ୍ରାମ ପଞ୍ଚାୟତର ସବୁ ରାସ୍ତା, ମେଡ଼ିକାଲ, ପୋଖରୀ ଏସବୁ ସଫା କରିବା ପାଇଁ 200 ଉପରେ ଲୋକ ମାଆମାନଙ୍କୁ ଏକତ୍ରିତ କରିଛୁ ଆମେ।
ଧନ୍ୟବାଦ। ଯାହା ହଉ, ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଆଉ ଜଣେ ମା ଅଛନ୍ତି ଆମ ପାଖରେ, କ'ଣ କହିବେ ଆଜ୍ଞା? ଆଜି ଯେତେବେଳେ ଆଜି ଆପଣ ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର, ମୁଁ ଧକଟା ଅଙ୍ଗନବାଡ଼ି କର୍ମୀ, ଧକଟା 1, ପ୍ରମିଳାବାଳା ସାହୁ। ଆମ ଘର ଧକଟା। ଆମ ପଞ୍ଚାୟତର 8 ଖଣ୍ଡ ମୌଜାରୁ ସବୁ ଲୋକଙ୍କୁ, ମାଆମାନଙ୍କୁ, SHG ମା ଗ୍ରୁପମାନଙ୍କୁ ସମସ୍ତଙ୍କୁ ଡକେଇକି ଗୋଟେ ସ୍ୱଚ୍ଛ ଭାରତ ମିଶନ ଶକ୍ତି କାର୍ଯ୍ୟକ୍ରମ କରାଯାଉଛି।
ଧନ୍ୟବାଦ। ଆମେ ଯିବା ଆଉ ଜଣେ ଅଙ୍ଗନବାଡ଼ି କର୍ମୀ, ଯିଏକି ବହୁ ଦୂରରୁ ଆସିଛନ୍ତି। ସିଏ ବି ତାଙ୍କ ସାଥିରେ ଏ ଅଞ୍ଚଳକୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ, ଗୁରୁତ୍ୱ ଦେଇ ସେ କାର୍ଯ୍ୟକ୍ରମ କରିଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ?
ନମସ୍କାର। ଧକଟା ଗ୍ରାମ ପଞ୍ଚାୟତର କୁଣ୍ଡାଗଡ଼ ଗ୍ରାମର ମୁଁ ଅଙ୍ଗନବାଡ଼ି ୱାର୍କର, ମୋ ନାମ ମୁକ୍ତା ବେହେରା। ଆଜି ବୀର ଭାଇଙ୍କର ଡାକରାରେ ଆମ ସରପଞ୍ଚ ଆମକୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମକୁ ସମସ୍ତଙ୍କୁ ଡାକିଥିବାରୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ଯାହା ହଉ, ଆମେ ତ ଶୁଣିଲେ, ମହିଳାମାନଙ୍କ ପାଖରୁ ମତାମତ ନେଲେ। ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସେମାନେ ସାମିଲ ହେଇ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଏ ଅଞ୍ଚଳକୁ ପରିଷ୍କାର ରଖିବା ପାଇଁ ଏ ଅଞ୍ଚଳ ରାସ୍ତାଘାଟ, ସ୍କୁଲ ଯାହାକି ଅଛି, ମେଡ଼ିକାଲ, ସବୁ ଜାଗାକୁ ସେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ ଆଜି ସରପଞ୍ଚଙ୍କ ଡାକରାରେ ପାଖାପାଖି 200ରୁ ଅଧିକ ମହିଳା ଏକାଠି ହୋଇଛନ୍ତି। ଧନ୍ୟବାଦ ତାଙ୍କର ଏହି ପ୍ରୟାସକୁ।